ପାଣି ନା ଆଜ୍ଞା ପିଇବାର ଲାଗି।
ଖରା କେନ୍ତା ହଉଛି ଆଜ୍ଞା?
ଖରା କେନ୍ତା ହଉଛି?
ଜୀବନ ପଲେଇ ଯିବା। ଆମେ ଯଦି ସୁରକ୍ଷିତ ନି ଥିମୁ, ଗାଡ଼ି କେ ଚଲାବା ଆଜ୍ଞା?
ଡ୍ରାଇଭରଙ୍କ ସମସ୍ୟା ସମାଧାନ କଲେ ଲିକା ସାହୁ। ଇଲେକ୍ସନ ଡ୍ୟୁଟିରେ ଆସିଥିବା ଡ୍ରାଇଭରମାନେ ଅବ୍ୟବସ୍ଥା ଅଭିଯୋଗରେ ବଲାଙ୍ଗୀର ମନୋହରପୁରରେ ଧାରଣାରେ ବସିଥିଲେ। ସେହି ସମୟରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଡ୍ରାଇଭରମାନେ ଧାରଣାରୁ ଓହରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 13 ତାରିଖରୁ ଡ୍ରାଇଭରମାନେ ଇଲେକ୍ସନ ଡ୍ୟୁଟିରେ ଆସିଥିଲେ, କିନ୍ତୁ ସେଠାରେ ଡ୍ରାଇଭରମାନଙ୍କ ପାଇଁ ସଠିକ୍ ବ୍ୟବସ୍ଥା କରାଯାଇନଥିଲା। ଡ୍ରାଇଭରମାନଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରାଯାଇନଥିଲା। ଏଥିପାଇଁ ଗୁରୁବାର ସେମାନେ ଧାରଣାରେ ବସିଥିଲେ। ଏହାର ଖବର ପାଇ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ସହ ଆଲୋଚନା କରି ଆରଟିଓଙ୍କ ସହ କଥାବାର୍ତ୍ତା କରିଥିଲେ। ଡ୍ରାଇଭରମାନଙ୍କୁ ଫୁଡିଂ ପାଇଁ ପ୍ରତ୍ୟହ 500 ଟଙ୍କା ଲେଖାଏଁ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଧାରଣାରୁ ଓହରିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ।
ଆଜି ଆସିଥିଲେ ଏଇ ଜାଗାକେ, ଡ୍ରାଇଭର ସଂଘର ଟିକେ ଅସୁବିଧା ଥିଲା ଫୁଡ଼ିଂକେ ନେଇକିରି। ଆଉ ଯେନ୍ ହିସାବରେ ବଲାଙ୍ଗୀରରେ ତାତି ଅଛେ, ସେଥିରେ ବି ଟିକେ ସମସ୍ତେ ତାଙ୍କର ମୁଡ଼୍ ମାନେ ଖରାପ ହେଇଯାଉଛି, ଟିକେ ଅସୁବିଧା ହେଉଛି। ତ ଆମେ ସେ ଯେତେବେଳେ ଜାଣିଲୁ ଆସିଲୁ, ଆଉ ଆରଟିଓଙ୍କୁ ବି ବାବଦରେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ଜଣେଇଛୁ, ଆଉ ବହୁତ ଶୀଘ୍ର ତାଙ୍କର ସବୁ ବ୍ୟବସ୍ଥା କରାଯାଉଛି। ଆଉ ଏଇଟା ସାଧା ନର୍ମାଲ ଜିନିଷ ଅଛି, ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ଆରଟିଓଙ୍କୁ ଜଣେଇଛୁ, ତାଙ୍କ ଯାହା ବି ଫୁଡ଼ିଂର ବାବଦରେ ଅଛି, ଯେତିକି ବି ତାଙ୍କର ଦିଆଯିବାର ପାଉଣା ଅଛି, ନିଶ୍ଚିତ ଭାବରେ ସେମାନେ ପାଇବେ।
ଦୁଷ୍ମନ୍ତ ପ୍ରଧାନ। ଆମେ ତ ପହଲା ଏମଭିକେ ଜଣାଲୁ ସାର୍, ତାପରେ ଆମର ପୁଲିସ ଅଧିକାରୀମାନେ ଆସିକରି ଆମକୁ ବହୁତ ସମାଧାନ ଲାଗି କହିଲେ। ତାପରେ ଆମର ସୋର ପାଇଲେ କି ପୌର ଅଧ୍ୟକ୍ଷା ମ୍ୟାଡ଼ାମ୍ ଲିକା ସାହୁ ମ୍ୟାଡ଼ାମ୍ ଆସିଲେ, କିଛି ଡ୍ରାଇଭର ସାଙ୍ଗେ ଆଲୋଚନା କଲେ। ତାପରେ ଏବେ ଆଲୋଚନା ପରେ ଆମର ଆରଟିଓ ସାର୍ ଫୁଡ଼ିଂ ଲାଗି ବ୍ୟବସ୍ଥା କିଛି କର୍ମୁ ବୋଲିକିରି କହିଛନ୍। ସେଥିର୍ଲାଗି ଆମେ ଆମର ଷ୍ଟ୍ରାଇକ୍ଟା ସ୍ଥଗିତ ରଖୁଛୁ। ଶୁଣନ୍, ଆମେ ମ୍ୟାଡ଼ାମଟା କହିଲେ ଆମେ ତାଙ୍କର କଥା ରଖିକରି ଆମେ ଆମ ଷ୍ଟ୍ରାଇକ୍ଟା ଓରିବାର ଲାଗି ଆମେ ସମାଧାନ କରିଛୁ। ଯଦି ଆମର ଫୁଡ଼ିଂଟା ନେଇ ଯଦି ମିଲବା, ଫେର୍ ମ୍ୟାଡ଼ାମକେ ଆମେ ଜଣାମୁ। ଆମର ଫୁଡ଼ିଂଟା ମିଲିଗଲେ ଆମେ ଷ୍ଟ୍ରାଇକ୍ ନାଇଁ କରୁ। ଦେଖୁନ୍, ଆମେ ତ ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଫୋନ୍ ଫାନ୍ ବି ଚାଲିଛେ, କିନ୍ତୁ ଆମର ମ୍ୟାଡ଼ାମଟା ପହଲା ପହଞ୍ଚିଲେ, ଆମକୁ ସମାଧାନ ଲାଗି ବହୁତ ରିକ୍ୱେଷ୍ଟ କଲେ, ଆମେ ତାଙ୍କର କଥା ମାନିକରି ଆମର ସମାଧାନଟା ଆମେ ହଁ ବୋଇଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।